ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 16 ଅକ୍ଟୋବର ଦିନେ ଅଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ। ଆଉ ନିଜର ଜନ୍ମଦିନ ଉପଲକ୍ଷେ ସେ 56,000 ଠିକା କାମ କରୁଥିବା ଲୋକଙ୍କେ ଭେଟି ଦେଇଛନ୍, ଠିକା ନିଯୁକ୍ତିକେ ସବୁଦିନ ଲାଗି ସମାପ୍ତ କରି କରି। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିରର ଆୟୋଜନ କରି ମାନବ ସେବାର ଉତ୍ତମ କାର୍ଯ୍ୟ କରାଗଲା। ସେହି ଶୁଭ ଅବସରରେ ବରଗଡ଼ ଜିଲ୍ଲା ସୋହେଲାରେ ବିଧାୟକ ସୁଶାନ୍ତ ସିଂହଙ୍କ ନିର୍ଦ୍ଦେଶରେ ରକ୍ତଦାନ କ୍ୟାମ୍ପର ଆଉ କେକ୍ କାଟବାର ଆୟୋଜନ କରାଯାଇଥିଲା। ତାଙ୍କର ନିର୍ବାଚନ ମଣ୍ଡଳୀର ଅନେକ ଗଣ୍ୟମାନ୍ୟ ଲୋକେ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଆସୁନ୍ ଶୁଣମା ସୁଶାନ୍ତ ସିଂହଙ୍କ ସନ୍ଦେଶ। ବିଏନ୍ ନ୍ୟୁଜ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଜନ୍ମଦିନର ଅନେକ ଶୁଭେଚ୍ଛା।
ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମ ଜୟନ୍ତୀ। ଏ ଉପଲକ୍ଷେ ତାଙ୍କର ଜନ୍ମଦିନ ପାଳନ କରାଗଲା ଏବଂ ଆମର ଭଟଲି ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର ବି ଗୋଟେ ଆୟୋଜନ କରାହେଇଛି ତାଙ୍କର ଜନ୍ମଦିନ ଉପଲକ୍ଷେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ କଥା, ମାନବ ସେବା ହିଁ ମାଧବ ସେବା, ଲୋକଙ୍କର ସେବା କର, ଏଇଟା ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଥିସନ୍। ଏବଂ ସେ ଆଜି ସେ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଗୋଟେ ମହତଦାନ ଯୁବ ଛାତ୍ର ସଂଗଠନ ତରଫରୁ କରାହେଉଛି, ଯେନ୍ଟାକି ମାନେ ବହୁତ ଲୋକଙ୍କର ଅସମୟରେ ଯେନ୍ ଇଏ ହେଇଯାଉଛେ, ସେଥିର୍ଲାଗି ସେ ରକ୍ତଦାନ ଅସୁବିଧା ନାଇଁ ହେବା ବୋଲି ସବୁବେଳେ କରାଯାଉଛି। ଆଜି ବି ତାଙ୍କର ଜନ୍ମଦାନ ଦିନ ଉପଲକ୍ଷେ କରାହେଉଛି ରକ୍ତଦାନ।